ଠାକୁର ପୂଜା ହେଉଛି ମଧ୍ୟ। ଆଉ ଏଇଟା ଆମ ବାରମାସୀ ଗଛ ହେଇଛି ବଡ଼ଟେ, ବହୁତ ବଡ଼, ତା ଢାଳ ନାହିଁ। ଏଇଟା ବଡ଼ଟେ ହେଇଯାଇଛି ମହୁଲ ଗଛ, ତା ପତ୍ର ଦେଖୁଛନ୍ତି କେତେ କେତେ ବଡ଼। ଏ ତାର ଟୁଲ ମଧ୍ୟ ଧରିଥିଲା, ଆମେ ତୋଳିକି ରାନ୍ଧି ଦେଇଛେ। ଆଉ ଏଇଟା ଏଇ ଗଛର ନାଁ ମୁଁ ଜାଣିନାହିଁ, କିନ୍ତୁ ଡାଇବେଟିସ୍ ହେଇଥିବା ଲୋକମାନଙ୍କୁ 3 ଦିନକୁ ଥରେ ଗୋଟେ ପତ୍ର ଖାଇଲେ ତାଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହୁଏ ମଧ୍ୟ। ଆଉ ଏଇଠି ବି କଦଳୀ ଗଛ ହେଇଛି, ତାର ଭଣ୍ଡା ପଡ଼ିଛି। କଦଳୀ ଧରିଛି। ଏଇଠି ମଧ୍ୟ ଗୋଟେ ଟୁଲ ଧରିଛି, ଦେଖାଯାଉ ନାହିଁ ଦୂରରୁ। ଆଉ ଏଇଟା ଆମ ପଣସ ଗଛ। ଏଠି ପଣସ ମଧ୍ୟ ଧରିଛି। ଏଠି ଉପରେ ଆଉ ଗୋଟେ ପଣସ ଗଛ ସରିଯାଇଛି, କଟା ସରିଯାଇଛି ସେଥିରେ। ଏଇଟା ଆମ ଲିଚୁ ଗଛ, ଆପେ ଉଠିଥିଲା, ତାକୁ କିନ୍ତୁ ତା ଯତ୍ନ ନେଇ ବଡ଼ ହେଇଗଲାଣି ସେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ନିଶ୍ଚୟ।